ବଦଳୁଛି ସରକାରୀ ସ୍କୁଲର ରୂପରେଖ। ପାଞ୍ଚଟି ଜିଲ୍ଲାର 490ଟି ସ୍କୁଲ ଲୋକାର୍ପିତ। ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନରେ ସ୍କୁଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲାର 95ଟି ହାଇସ୍କୁଲ, କଟକର 135ଟି, କଳାହାଣ୍ଡିର 100ଟି, ଝାରସୁଗୁଡ଼ାର 70ଟି ହାଇସ୍କୁଲ ଏବଂ ବରଗଡ଼ର 90ଟି ହାଇସ୍କୁଲ ଲୋକାର୍ପିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 2908ଟି ହାଇସ୍କୁଲର ରୂପାନ୍ତରଣ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍କୁଲ ରୂପାନ୍ତରଣ ପିଲାଙ୍କ ସ୍ୱପ୍ନ ସଫଳତା ମଧ୍ୟରେ ସେତୁ ପରି ହୋଇଛି। ଏହା ସେମାନଙ୍କ ମଧ୍ୟରେ ନୂଆ ଆଶା ଓ ସଂକଳ୍ପ ସୃଷ୍ଟି କରିଛି।
ଗତ ବର୍ଷ ଅଗଷ୍ଟରେ ଫାର୍ଷ୍ଟ ଫେଜ୍ରେ ରାଜ୍ୟରେ 1017ଟି ହାଇସ୍କୁଲର ରୂପାନ୍ତର ହୋଇଥିଲା। ଆଜିଠାରୁ ସେକେଣ୍ଡ ଫେଜ୍ର ରୂପାନ୍ତର ହେଲା। ଏଥିରେ 2906ଟି ସ୍କୁଲର ରୂପାନ୍ତର କାମ ଶେଷ ହେଲା। ମୁଁ ବହୁତ ଖୁସି ଯେ ଆଜି କେନ୍ଦ୍ରାପଡ଼ା, ବରଗଡ଼, କଟକ, କଳାହାଣ୍ଡି ଓ ଝାରସୁଗୁଡ଼ା ଜିଲ୍ଲାର 490ଟି ସ୍କୁଲ ରୂପାନ୍ତର କରାଗଲା। ଏ ସ୍କୁଲ ଗୁଡ଼ିକ ହେଲା 5T କାର୍ଯ୍ୟକ୍ରମର କ୍ଲାସିକ ଏକ୍ଜାମ୍ପଲ।
ଆମ ବିଦ୍ୟାଳୟ 5T ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ମୁଁ ବଡ଼ ହୋଇ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛି। ଆମ ବିଦ୍ୟାଳୟର ଏ ପରିବର୍ତ୍ତିତ ରୂପକୁ ଦେଖିଲେ ଲାଗୁଛି କି ଏ ବିଦ୍ୟାଳୟ ମୋତେ ନିଶ୍ଚୟ ଗୋଟେ ଭଲ ଡାକ୍ତର କରିବ। ଏଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ହୃଦୟରୁ ଅତ୍ୟନ୍ତ ଖୁସି ଅଛୁ।
ଆଜି ଆମର ଜିଲ୍ଲାର ସେକେଣ୍ଡ ଫେଜ୍ 5T school transformation ଯେ ସ୍କୁଲ ଗୁଡ଼ିକ ରୂପାନ୍ତରଣ କରାହେଇଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଫର୍ଷ୍ଟ ଫେଜ୍ରେ 93 ସ୍କୁଲ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଆଜି ଏନାଦର 90 ସ୍କୁଲ୍ସ ଲୋକାର୍ପଣ ହେଇଛି ଏବଂ ଯେଉଁ ସମୟରେ ଏଟା ଆନାଉନ୍ସ ହେଇଥିଲା, ତାର ଭିତରେ ଯେଉଁ ଟାଇମ୍ ଲାଇନ୍ ଆମକୁ ଦିଆହେଇଥିଲା, ସେଇ ଟାଇମ୍ ଲାଇନ୍ ଭିତରେ ଆମେ କାମ ସକ୍ସେସଫୁଲି କମ୍ପ୍ଲିଟ୍ କରିକି ଅଲ୍ ଆସ୍ପେକ୍ଟସରେ ସ୍କୁଲ ଗୁଡ଼ିକ କମ୍ପ୍ଲିଟ୍ କରିଛି।
ବରଗଡ଼ ଜିଲ୍ଲାର 90ଟି ସ୍କୁଲ ଦ୍ୱିତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଲୋକାର୍ପିତ ହେଇଛି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଯାୟୀ ବିଦ୍ୟାଳୟ ଗୁଡ଼ିକର। ତ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।